ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଲେବର କାର୍ଡ଼ ଥିଲେ ଲେବର କାର୍ଡ଼ରେ ଆସିଲା ଖୁସି ଖବର, ମିଳିବ ଟଙ୍କା। କ'ଣ ପାଇଁ ଲେବର କାର୍ଡ଼ରେ ମିଳିବ ଟଙ୍କା, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଜିନିଷ ଏ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଲେବର କାର୍ଡ଼ରେ କ'ଣ ଖୁସି ଖବର ଆସିଲା, କ'ଣ ପାଇଁ ଟଙ୍କା ମିଳିବ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଏଇ ଭିଡ଼ିଓରେ ଆମମାନେ ଲେବର କାର୍ଡ଼ରେ ଟଙ୍କା ମିଳିବ, କ'ଣ କଲେ ଟଙ୍କା ମିଳିବ, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଆବଶ୍ୟକ, କ'ଣ ପ୍ରୋସେସ୍ ରହୁଛି, ତ କଥା ହେବା। ତ ତା ପୂର୍ବରୁ ପିଏମ କିଷାନର 20ତମ କିସ୍ତିରେ ₹2000 କେବେ ମିଳିବ, ସେ ନେଇ ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ କରିସାରିଛି। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି ବା ପିଏମ କିଷାନର 20ତମ କିସ୍ତିର ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଏବେ ଆମେ କଥା ହେବା ଲେବର କାର୍ଡ଼ରେ କାହିଁକି ଆମକୁ ଟଙ୍କା ମିଳିବ, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, ସବୁ ଜିନିଷ ବିଷୟରେ। ଲେବର କାର୍ଡ଼ରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ତ ବ୍ରାଉଜରକୁ ଆମେ ଯିବା। ତ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ State Scholarship Portal। State Scholarship Portal search କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। scholarship.odisha.gov.inର ଅଫିସିଆଲ ସାଇଟ୍ରେ ଆପଣମାନେ ଆସିଯିବେ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ସ୍କଲାରସିପ୍ ପୋର୍ଟାଲ। ଆପଣମାନେ କହିବେ, ଲେବର କାର୍ଡ଼ ତ କହିଲେ, ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କ'ଣ ଖୋଲିଲେ? ଦେଖନ୍ତୁ, ଆପଣଙ୍କର ଲେବର କାର୍ଡ଼ ଥିଲେ ପିଲାମାନଙ୍କୁ ସ୍କଲାରସିପ୍ ମିଳୁଛି। ଦେଖନ୍ତୁ, ତ ସେଇ ଜିନିଷ ଉପରେ ଆମେ କଥା ହେବା। ଦେଖନ୍ତୁ, ଟିକେ ଆମେ ଦେଖିନେବା ତଳକୁ କରିକି ସ୍କ୍ରୋଲ୍ ଡାଉନ୍ କରି ଦେଖନ୍ତୁ। ଫାଷ୍ଟ ଦେଖିବା ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତାପରେ ଦେଖନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତା ତଳକୁ ତଳକୁ ଦେଖନ୍ତୁ, ବହୁତ ସାରା ସ୍କଲାରସିପ୍ ଅଛି। ବିଓସି ସ୍କଲାରସିପ୍, କୃଷି ବିଦ୍ୟାନିଧି ଯୋଜନା। ଭ୍ୟୁ ଉପରେ ଟାଇପ୍ କରନ୍ତୁ, ଦେଖନ୍ତୁ, ବହୁତ ସାରା ଯୋଜନା ଆପଣଙ୍କୁ ଦେଖାଇବ। ସମସ୍ତଙ୍କ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଇଟା 6 ମେ, 30 ମେ, 5 ମେ, 18 ମାର୍ଚ୍ଚ 2025, 25 ଫେବୃଆରୀ 2025। ଦେଖନ୍ତୁ, ବହୁତ ସାରା ଯୋଜନା ଅଛି, କିନ୍ତୁ କେଉଁଥିରେ ବି ଆପଣଙ୍କର ଲାଷ୍ଟ ଡେଟ୍ କହିବାକୁ ଗଲେ ସେ ଯୋଜନାରେ ଆପ୍ଲାଏ ସରିସାରିଛି ବା ସ୍କଲାରସିପ୍ରେ ଆପ୍ଲାଏ ସରିସାରିଛି। ଦେଖନ୍ତୁ, ଗୋଟେ ଆପଣଙ୍କର ସ୍କଲାରସିପ୍ ରହୁଛି, ଯେଉଁଟା ଆପଣ ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନାଲ୍ ଆସିଷ୍ଟାଣ୍ଟ। ନିର୍ମାଣ ଶ୍ରମିକଟା ଆପଣଙ୍କ ଲେବର କାର୍ଡ଼ରେ ଏଟା। ତ ସେଇ ଯୋଜନା ହେଉଛି ଆପଣଙ୍କ ଲେବର କାର୍ଡ଼ ଥିଲେ ଏଇ ସ୍କଲାରସିପ୍ ଆପଣ ପାଇବେ। ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 30 ମେ, 30 ମେ 2025। ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର 25 ଦିନ ଆହୁରି ଟାଇମ୍ ଅଛି। କ'ଣ ସେ ସ୍କଲାରସିପ୍, କାହିଁକି ଆପଣଙ୍କୁ ମିଳିବ, କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ପାଇବେ, ତ ସବୁ ଜିନିଷ ବର୍ତ୍ତମାନ କଥା ହେବା। ତ ଚାଲନ୍ତୁ, ସେଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଏଜୁକେସନାଲ୍ ଆସିଷ୍ଟାଣ୍ଟ ଉପରେ ଟିକେ କ୍ଲିକ୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବେ, ବେନିଫିଟ୍ସ ଦେଖିପାରୁଥିବେ ଆପଣଙ୍କର ସ୍କଲାରସିପ୍ ରହୁଛି। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। Scholarship amount per year as per course duration। ଆପଣଙ୍କର କୋର୍ସ ଉପରେ ନିର୍ଭର କରେ କେତେ ଟଙ୍କା ଆପଣଙ୍କୁ ମିଳିବ ସ୍କଲାରସିପ୍। ଠିକ୍ ଅଛି। ତାପରେ ଦେଖିପାରୁଥିବେ ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍, ଆପଣଙ୍କୁ କେତେ ପିଲାଙ୍କୁ ଦେବେ ଆଜ୍ ପର୍ ଆପ୍ଲିକେସନ୍ ରିସିପ୍ଟ। ଯେତିକି ଆପଣଙ୍କର ଆପ୍ଲିକେସନ୍ ଆସିବ, ସେଇ ଅନୁସାରେ ସମସ୍ତଙ୍କୁ ଦିଆଯିବ। ଠିକ୍ ଅଛି। ପୁଣି ଦେଖିପାରୁଥିବେ ଲେଖିଛି, beneficiary is eligible to apply avail education assistance under Nirman Shramik Kalyan Yojana in scholarship portal irrespective of applying availing in any other department scheme। ଠିକ୍ ଅଛି। ତ ଆପଣଙ୍କର ବେନିଫିଟ୍ ଆପଣ ଦେଖିପାରୁଥିବେ, କୋର୍ସ ଅନୁସାରେ ଆପଣଙ୍କର ପଇସାଟି ମିଳିବ, କେତେ ସ୍କଲାରସିପ୍ ଆପଣଙ୍କର ଟାର୍ଗେଟ୍, ଆପଣଙ୍କର ଆପ୍ଲିକେସନ୍ ଆପଣ ଯେତେଟା ଆପ୍ଲାଏ ହେବ, ସେଇଭଳି ଆପଣଙ୍କର ଇଲିଜିବୁଲ୍ ଲୋକଙ୍କୁ ମିଳିବ। ଠିକ୍ ଅଛି। ସମସ୍ତଙ୍କୁ ମିଳିବ। ଠିକ୍ ଅଛି। ଦେଖିବା ତ ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ। ଅଧିକା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କାହାକୁ ମିଳିବ, ଡକୁମେଣ୍ଟସ୍ କ'ଣ, ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଜାଣିନେବା। ଦେଖନ୍ତୁ, ଡିପାର୍ଟମେଣ୍ଟ ରହୁଛି ଆପଣଙ୍କର Labour and ESI Department, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନାଲ୍ ଆସିଷ୍ଟାଣ୍ଟ, ଏକାଡେମିକ୍ ଇୟର୍ 2024-25। ଆପଣ 2024-25ର ଆପଣଙ୍କର ମିଳିବ। ତ କ୍ୟାଟେଗୋରୀ ଆପଣଙ୍କର ରହିଛି, ଦେଖନ୍ତୁ, first general, SC, ST, OBC, SEBC, EBC। Class ରହୁଛି 10, ଦଶମ ଶ୍ରେଣୀ ଯଦି ଆପଣ ଛୁଆ ହେଇଥିବେ, ତାହେଲେ ଆପଣଙ୍କର category general, SC, ST, OBC, SEBC, EBC ଛୁଆଙ୍କୁ ବି ମିଳିବ, ସମସ୍ତଙ୍କୁ ମିଳିବ। ଫ୍ୟାମିଲି ଇନକମ୍ ଏଠି ଆପଣ ଦେଇନି କିଛି, ପରସେଣ୍ଟ ବି ଆପଣଙ୍କୁ କିଛି ଦେଇନାହିଁ। ଠିକ୍ ଅଛି। ଆଉ ଦେଖନ୍ତୁ, ଟିକେ ତଳୁ ସ୍କ୍ରୋଲ୍ କରିବା। ଯଦି ଆପଣ ପ୍ଲସ୍ ଟୁରେ ପଢ଼ୁଛନ୍ତି, ପ୍ଲସ୍ ଟୁରେ ବି ଦେଖନ୍ତୁ, general, SC, ST, OBC, SEBC, EBC ସମସ୍ତଙ୍କୁ ମିଳିବ। ଆଉ ଟିକେ ତଳକୁ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣ ପ୍ଲସ୍ ଥ୍ରୀ ଛୁଆ ବା MA, MCom, MSc ଛୁଆ ଆପଣଙ୍କର ଦେଖନ୍ତୁ, କ୍ୟାଟେଗୋରୀ ଦେଖନ୍ତୁ, ଜେନେରାଲ, SC, ST, OBC, SEBC, ଇବିସିଙ୍କୁ ମିଳିବ। ଠିକ୍ ଅଛି। ଆପଣଙ୍କର କିଛି ପରସେଣ୍ଟେଜ୍ ବା ଫ୍ୟାମିଲି ଇନକମ୍ ଦେଉନାହିଁ। ତାପରେ ଦେଖନ୍ତୁ, ଲେଖା ହେଇଛି general, SC, ST, OBC, SEBC, EBC, horticulture, Ayurvedic, engineering, BTech course, homeopathy, hotel management, MSc, MTech, master in computer application, MCA, master in business administrative, medical, pharmacy, ସେମାନଙ୍କୁ ବି ମିଳିବ। ଠିକ୍ ଅଛି। ଆଉ ଟିକେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ। ଦେଖନ୍ତୁ, BEd, nursing, teacher training, ସେମାନଙ୍କୁ ବି ମିଳିବ ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର। ଏଜୁକେସନ୍ ଆସିଷ୍ଟାଣ୍ଟ, ଜେନେରାଲ ହୁଅନ୍ତୁ, SC ହୁଅନ୍ତୁ ବା ST ହୁଅନ୍ତୁ, OBC ହୁଅନ୍ତୁ ବା SEBC ବା EBC, ସମସ୍ତଙ୍କୁ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଷଷ୍ଠ ସପ୍ତମ ଛୁଆଙ୍କୁ ବି ମିଳିବ। ସେମାନଙ୍କ କାଟାଗୋରୀ ବି ଜେନେରାଲ, SC, ST, OBC, SEBC, EBC ସମସ୍ତଙ୍କୁ ମିଳିବ। ତା ତଳକୁ ଆହୁରି କରନ୍ତୁ, ଦେଖନ୍ତୁ, ସ୍କ୍ରୋଲ୍ କରନ୍ତୁ ଆହୁରି। ଆପଣ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ବି ମିଳିବ, ଜେନେରାଲ ହୁଅନ୍ତୁ ବା SC ହୁଅନ୍ତୁ, ST ହୁଅନ୍ତୁ, OBC ବା SEBC ହୁଅନ୍ତୁ ବା EBC ହୁଅନ୍ତୁ। ଠିକ୍ ଅଛି। ନବମ ଶ୍ରେଣୀକୁ ବି ମିଳିବ, ଜେନେରାଲ, SC, ST, OBC, SEBCଙ୍କୁ ବି ମିଳିବ। ଠିକ୍ ଅଛି। ଫ୍ୟାମିଲି ଇନକମ୍ ଆପଣଙ୍କର କିଛି ଦରକାର ନାହିଁ, ଆପଣ ପଇସା ପାଇବେ ତା ଭିତରେ। ଦେଖନ୍ତୁ, ତାପରେ ପରସେଣ୍ଟେଜ୍ ବି ଆପଣଙ୍କ କିଛି ଆବଶ୍ୟକତା ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ଡକୁମେଣ୍ଟସ୍। ଦେଖନ୍ତୁ, ଲେଖା ହେଇଛି ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଯଦି ଆପଣ ଦଶମ ଛୁଆ ଅଛନ୍ତି, ଆପଣଙ୍କ ଡକୁମେଣ୍ଟସ୍ କ'ଣ ଦେଖନ୍ତୁ। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଆଧାର କାର୍ଡ଼ ଦରକାର, copy of passbook, bank account with IFSC code। ତା ସହିତ ଆପଣଙ୍କ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ ମାର୍କସିଟ୍ ଲାଷ୍ଟ ଏକ୍ଜାମ୍ ପାର୍ଟ, ଆପଣଙ୍କର ଲାଷ୍ଟ ଏକ୍ଜାମ୍ରେ ଯେଉଁ ପାସ୍ କରିଛନ୍ତି ତାର ମାର୍କସିଟ୍ ଦରକାର। ଯଦି ଆପଣ +2 ଛୁଆ ଅଛନ୍ତି, କ'ଣ ଡକୁମେଣ୍ଟ ଦେଖନ୍ତୁ। ଆଧାର କାର୍ଡ଼ ଲାଗିବ, copy of passbook, bank account with IFSC code, IFSC code ଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ। ତାପରେ ଦେଖନ୍ତୁ, କଲେଜ ID card, ଆପଣଙ୍କର କେଉଁ କଲେଜରେ ପଢ଼ୁଛନ୍ତି ସେଇ କଲେଜର ID card ଆବଶ୍ୟକ ରହୁଛି ଷ୍ଟୁଡେଣ୍ଟର। ତାପରେ ଦେଖନ୍ତୁ, mark sheet of last exam pass, ସେଠି ବି ଆପଣଙ୍କର ଆବଶ୍ୟକ ପଡ଼ୁଛି +2 ଛୁଆଙ୍କର। +3 ଛୁଆଙ୍କର ଦେଖନ୍ତୁ, ସେଇଭଳି ଆଧାର କାର୍ଡ଼ ରହୁଛି, ପାସବୁକ୍ ଜେରକ୍ସ, ତାପରେ ଆପଣଙ୍କର passport size photo, college ID card, marksheet ଦେଖନ୍ତୁ ରହୁଛି। ଯଦି ଆପଣ ବଡ଼ ଇଞ୍ଜିନିୟରିଂ, ବିଟେକ୍, ଆୟୁର୍ବେଦିକ କରୁଛନ୍ତି, ସେଥିରେ ବି ଦେଖନ୍ତୁ, ଆଧାର କାର୍ଡ଼ ରହୁଛି ଷ୍ଟୁଡେଣ୍ଟଙ୍କର, copy of passbook, bank account with IFSC code, ତାପରେ ଆପଣଙ୍କର passport size photo, college ID card, ଆଉ ରହିଲା ମାର୍କସିଟ୍। ଯଦି ଆପଣ BEd, nursing, teacher training କରୁଛନ୍ତି, ସେଥିରେ ବି ଦେଖନ୍ତୁ, ଆଧାର card of student, copy of passbook with IFSC code, passport size photo, marksheet। ଦେଖନ୍ତୁ, ଯଦି ଆପଣ ଷଷ୍ଠ ସପ୍ତମ ବି ରହୁଛନ୍ତି, ଦେଖନ୍ତୁ, ଆଧାର card, passbook xerox, passport size photo, marksheet। ଠିକ୍ ଅଛି। ଅଷ୍ଟମ ଶ୍ରେଣୀ ଛୁଆ ବି ଦେଖନ୍ତୁ, ଆଧାର କାର୍ଡ଼, ଆପଣଙ୍କର bank passbook xerox, passport size photo, marksheet। ଯଦି ଆପଣ ନବମ ଶ୍ରେଣୀ ବି ହେଉଛନ୍ତି, ଦେଖନ୍ତୁ, ଆଧାର card, copy of passbook, passport size photo, marksheet। College level ଆପଣ +2, +3, MCom, MA, MSc କରୁଛନ୍ତି, ସେଠି ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟସରେ ଗୋଟେ ଅଧିକା ଲାଗୁଛି। ଗୋଟେ ହେଲା ଆଧାର କାର୍ଡ଼, ଆପଣଙ୍କର ପାସବୁକ୍ ସାଇଜ୍ ଫଟୋ, ଆପଣଙ୍କର bank passbook xerox with IFSC code, ତା ସହିତ ଆପଣଙ୍କର କଲେଜ ID, ଆଉ ରହିଲା ପ୍ରିଭିୟସ୍ ଆପଣ ଯେଉଁ ପରୀକ୍ଷାରେ ପାସ୍ ହେଇଛି ତାର ମାର୍କସିଟ୍ ଦରକାର। ଠିକ୍ ଅଛି। ଏଇ ପାଞ୍ଚଟା ଜିନିଷ ଯଦି କଲେଜ ଲେବୁଲରେ ଆପଣ ପଢ଼ୁଛନ୍ତି, ଦଶମ, ଅଷ୍ଟମ, ନବମ, ଷଷ୍ଠ, ସପ୍ତମ ଅଛନ୍ତି, ସେଥିରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଉ ଆପଣଙ୍କର ରହିଲା ମାର୍କସିଟ୍ ଜେରକ୍ସ, ଆଉ ରହିଲା ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। କିନ୍ତୁ କଲେଜ ଲେବୁଲ୍ ଦେଖନ୍ତୁ, ଗୋଟେ ଅଧିକା ଆପଣଙ୍କର କଲେଜ ID card ଦରକାର, ସେଟା ଆପଣ ଜେରକ୍ସ କରି ଦେଖାଇବେ। ଏଇ ଡକୁମେଣ୍ଟସ୍ ଥିଲେ ଆପଣ ପାଇପାରିବେ। ତାପରେ ଜାଣିବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କେମିତି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ସିମ୍ପଲ୍ ଏଟା ଟିକେ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, ପୁଣି ସେଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାଣ୍ଟ ଉପରେ ଆସିଗଲି। ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ ରହୁଛି 30 ମେ। ଆପଣଙ୍କ ପାଖରେ ଆହୁରି 25 ଦିନ ଟାଇମ୍ ଅଛି। କିଛି ତ ଆପଣଙ୍କର ଅଧିକା ଡକୁମେଣ୍ଟ ବି ଦରକାର ନାହିଁ। ଆଧାର card, passport size photo, bank account xerox ଆଉ ପ୍ରିଭିୟସ୍ ମାର୍କସିଟ୍। ତ ଆପଣ ଦେଖନ୍ତୁ, କିଛି ଅଧିକା ଜିନିଷ ବି ଦରକାର ନାହିଁ। ତ ଆପଣ ଚାହିଁଲେ ଆଜି ବି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, apply now, view details। View details ଆପଣଙ୍କ ପୁରା ଡିଟେଲ୍ସ ଦେଖାଇଦେଲି, କ'ଣ କ'ଣ ଡକୁମେଣ୍ଟସ୍, କେଉଁମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପ୍ଲାଏ ନାଉ ଗୋଟେ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। ଓଡ଼ିଶା ଷ୍ଟେଟ୍ ପୋର୍ଟାଲରେ ଆପଣଙ୍କ ଆଧାର ନମ୍ବର, ପାସୱାର୍ଡ଼ ସଲ୍ଭ କରି ପ୍ରୋବ୍ଲେମଟି, ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ରେଜିଷ୍ଟର ମଧ୍ୟ କରିପାରିବେ। ଦେଖନ୍ତୁ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ଦେଖନ୍ତୁ, one time one registration of students for applying scholarship via portal। ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଚେକ୍ ମାର୍କ ଦେବେ। ଚେକ୍ ମାର୍କ ଦେଲା ପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, students registration will be done on the basis of successful OTP। ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର କରେକ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ OTP ଆସିବ। OTP ଦେଲା ପରେ ଆପଣଙ୍କର ଲଗ୍ଇନ୍ ହେଇପାରିବ। ଠିକ୍ ଅଛି। ତ ଏଇଭଳି କରି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ଲେବର କାର୍ଡ଼ର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.